ମହାନଦୀରେ ଆଉ ନାହିଁ ବନ୍ୟା ସ୍ଥିତି, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ 623 ଫୁଟ ରହିଛି ଜଳସ୍ତର। ଯାଜପୁର, ଭଦ୍ରକ, ବାଲେଶ୍ୱରର ଦୁଇ ତୃତୀୟାଂଶ ଅଞ୍ଚଳରୁ ଛାଡ଼ିଲାଣି ପାଣି। ବୈତରଣୀ ମଧ୍ୟ ବିପଦ ସଂକେତ ତଳେ ଥିବା ସୂଚନା। ବନ୍ୟା କମୁଥିଲେ ବି ବଢୁଛି ଦୁର୍ଦ୍ଦଶା। ପ୍ରଭାବିତ ଅଞ୍ଚଳରେ ବଢ଼ିଲା ସାପ କାମୁଡ଼ା ଭୟ। ଓଡ଼ିଶାରେ ପ୍ରତିବର୍ଷ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ହାରାହାରି 1000। ଗତ 2 ବର୍ଷରେ 2118 ଜଣଙ୍କ ମୃତ୍ୟୁ। ସଜାଗ ଏବଂ ସଚେତନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବନ୍ୟା ପରେ ଭଙ୍ଗା ଘରେ ଆଶ୍ରୟ ଖୋଜୁଛି ଅସହାୟ ମଣିଷ। ସାଳନ୍ଦୀ ବନ୍ୟା ଛାଡ଼ିଥିଲେ ବି ଦେଇଯାଇଛି ଦୁଃଖ। ଭାଗ୍ୟକୁ ଆଦରି ପଡ଼ିଛନ୍ତି ଭଦ୍ରକ ଅର୍ଣ୍ଣପାଳ ଅଞ୍ଚଳର ନଟବରଙ୍କ ପରିବାର। ପ୍ରଶାସନର ସହାୟତାକୁ ଅପେକ୍ଷା। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ନେଇଛନ୍ତି। ଛତିଶଗଡ଼ ଧମତରୀରେ ଅଭାବନୀୟ ଘଟଣା। ଲୋକଙ୍କୁ ଆକ୍ରମଣ କରିବା ପରେ କଲରାପତରିଆ ବାଘର ମୃତ୍ୟୁ। ଘର ଭିତରୁ ଉଦ୍ଧାର ହେଲା ମୃତଦେହ। କିଭଳି ସ୍ଥିତିରେ ହେଲା ବାଘର ମୃତ୍ୟୁ, କାରଣ ଅସ୍ପଷ୍ଟ। ବନ ବିଭାଗର ଛାନଭିନ। ସମ୍ବଲପୁର ନାକଟିଦେଉଳ ଅଞ୍ଚଳରେ ସାମାନ୍ୟ ବଚସାରୁ ମରଣାନ୍ତକ ଆକ୍ରମଣ। ଓଡ଼ିଆ ଶ୍ରମିକଙ୍କର ବେକ କାଟିଦେଲା ବଙ୍ଗାଳୀ ମିସ୍ତ୍ରୀ। 6 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ନିଶାମୁକ୍ତ ଭାରତ ପାଇଁ ଦେଶବ୍ୟାପୀ ଅଭିଯାନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ନିଶା ଛାଡ଼ିବାକୁ ଯୁବପିଢ଼ିଙ୍କୁ ଅପିଲ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ସାମିଲ। ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶବପୀଠରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବେ କାଉଡ଼ିଆ। ଚଳଚଞ୍ଚଳ କଟକ ମହାନଦୀର ଗଡ଼ଗଡ଼ିଆ ଘାଟ। ଜିଲ୍ଲା ପ୍ରଶାସନ ଓ ସିଏମ୍ସି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।